ଆନ୍ଦୋଳନ କରୁଥିବାର ଓକିଲମାନଙ୍କ ଲାଇସେନ୍ସ ବାତିଲ ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଏଥିର ସାଙ୍ଗେ ନ୍ୟାୟିକ ଅଧିକାରୀ ଆରୁ ମହକିଲମାନଙ୍କ ସୁରକ୍ଷା ଯୋଗାଇ ଦେବାର୍କେ ପୁଲିସକେ ନିର୍ଦ୍ଦେଶ ଦିଆଯାଇଛି। ଏନ୍ତାକି କୋର୍ଟ ଚାଲିଥିବାର୍ନୁ ଆବଶ୍ୟକ ହେଲେ ଆନ୍ଦୋଳନକାରୀମାନଙ୍କୁ ଗିରଫ କରବାର୍କେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଏଟାକେ ନେଇକରି ସୁପ୍ରିମକୋର୍ଟର ଆଇନଜୀବୀ ନିରଞ୍ଜନ ସାହୁ କହିଛନ୍ ଯେ ଆନ୍ଦୋଳନ ବନ୍ଦ କରବାର୍କେ କହିବାର ଉତାରୁ ଭିଲ୍ ଭିନ୍ ଭିନ୍ ଜିଲ୍ଲାନେ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍। ଆଇନଜୀବୀମାନେ କୋର୍ଟ ଘେରାଉ, କୋର୍ଟ ଆଗରେ ଧାରଣା, ଜଜ୍କେ ରୋକବାର, ଲୋକମାନଙ୍କର ପ୍ରବେଶକେ ବିରୋଧ ଭିଲ୍ କରି ଆସୁ। ହେଥିର୍ ଲାଗି ଆନ୍ଦୋଳନ ଜାରି ରଖିଥିବାର ଓକିଲମାନଙ୍କ ଓକିଲାତିନାମା ଲାଇସେନ୍ସ ବାତିଲ କରବାର ଲାଗି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦିଆଯାଇଛି। ଯେବତକର ଇ ଓକିଲମାନେ କାମନେ ଯୋଗ ନାଇଁ ଦେବାର, ସେବତକର ସେମାନଙ୍କର ଲାଇସେନ୍ସ ବାତିଲ ହେବା। କାମନେ ଯୋଗ ଦେବାର ଉତାରୁ ସେମାନଙ୍କର ଓକିଲାତିନାମା ଲାଇସେନ୍ସ ଉପରେ ଲାଗିଥିବା ସସ୍ପେଣ୍ଡ ନିର୍ଦ୍ଦେଶ ଉଠିଯିବା।